ତୁ ନା ରସୁଲଗଡ଼ର ବାଘ, ସିଂହ, ତୁ ସବୁ।
ତା ଫୋନ୍ ବିଷୟରେ ମୁଁ କହିପାରିବିନି।
କିଏ ଧରିଥିଲା ରାହୁଲ ଫୋନ୍? ହସ୍ପିଟାଲ କ୍ୟାମେରାରୁ ଆସିଲା ସବୁ ପ୍ରମାଣ। ଦାଦା ପୁତୁରା ଫୋନ୍ରୁ ପୋଲିସକୁ ମିଳିଲା ସାଙ୍ଘାତିକ ତଥ୍ୟ। ମାରିଦେଲେ ଛୁରୀ, ହେଲେ ଆଙ୍ଗୁଳିରୁ କିଏ ନେଲା ରାହୁଲଙ୍କ ମୁଦି? ଦାଦା ପୁତୁରାଙ୍କୁ କିଏ ଯୋଗାଇଥିଲା ମଦ? କିଏ ସେଇ ଚତୁର୍ଥ ଖିଲାଡ଼ି? ସହଦେବ ନାୟକ ଘଟଣା ଉପରୁ ମଞ୍ଚେଶ୍ୱର ପୋଲିସ ପର୍ଦ୍ଦା ଉଠାଇଥିବା ବେଳେ ଏବେ ପୁଣି ରାହୁଲ କେସ୍ରୁ ଉଠାଇବ ସମ୍ପୂର୍ଣ୍ଣ ପର୍ଦ୍ଦା। ଜେଲରେ ଚିତ୍କାର କରିଲେଣି ଯବାନ। ନିଶା ଖାଇ କରିଥିଲେ ନାରକୀୟ କାଣ୍ଡ, ଏବେ ଦାଣ୍ଡରେ ପଡ଼ିବ ଇତିହାସ ଫର୍ଦ୍ଦ। ବହୁ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡର ଆସିଲା ନୂଆ ଟୁଇଷ୍ଟ। ମେଡିକାଲ ସିସିଟିଭିରୁ ପୋଲିସକୁ ମିଳିଲା ତଥ୍ୟ। କିଏ କିଏ ଧରିଥିଲେ ରାହୁଲଙ୍କ ଫୋନ୍, ସବୁ ଜାଣି ସାରିଲାଣି ମଞ୍ଚେଶ୍ୱର ପୋଲିସ। ଗୋଟେ ପରେ ଗୋଟେ ପୋଲିସ ସୁଅରେ ଗଡ଼ିବ ଅପରାଧୀ, କେହି ବର୍ତ୍ତି ପାରିବେ ନାହିଁ ଆଇନ ଆଗରେ। ଘଟଣା ଘଟିବାର ଠିକ୍ ପୂର୍ବରୁ ରାହୁଲ କରିଥିଲେ ଭିଡିଓ କଲ୍। ଜଳ ଜଳ ଦେଖାଯାଉଥିଲା ରାହୁଲ ପିନ୍ଧିଥିଲେ ସୁନା ମାଳ ମାଳ, ସବୁ ଆଙ୍ଗୁଳିରେ ପିନ୍ଧିଥିଲେ। ହେଲେ ସବୁ ସୁନା ମେଡିକାଲ ଯିବା ପର୍ଯ୍ୟନ୍ତ ଥିଲା କି ନାହିଁ, ତାହା ଏବେ ବଡ଼ ବିଷୟ ପାଲଟିଛି। ଗାୟବ ହୋଇଛି ସୁନା, ଆଙ୍ଗୁଳିରୁ କିଏ ନେଲା ଦାମୀ ମୁଦି? ଡକାୟତ ଥିଲେ ଯବାନ ଓ ଦୁଇ ପୁତୁରା। ସବୁ ଥାନାକୁ ତିନି ଅପରାଧୀଙ୍କ ପୁରୁଣା ରେକର୍ଡ ମାଗିବା ଲାଗି ପୋଲିସ ଚିନ୍ତା କରୁଥିବା ବେଳେ ଗତକାଲି ରାହୁଲ ଘରକୁ ଯାଇଥିଲା ପୋଲିସ।
ଦେଖନ୍ତୁ, ପୂର୍ବ ଘଟଣା କଥା ମୁଁ ସେମିତି ମାନେ ବେଶୀ କିଛି ଜାଣିନାହିଁ, ବେଶୀ କିଛି ମୁଁ ସେଇଟା ଜାଣିନାହିଁ ତାଙ୍କର ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ। କିନ୍ତୁ ମୁଁ ଖାଲି ଏତିକି ଜାଣିଥିଲି, ତାଙ୍କର ଖାଲି ପାର୍କିଂ ପାଇଁ ଝଗଡ଼ା ହେଇଥିଲା। ପାର୍କିଂ ପାଇଁ ଝଗଡ଼ା ହେଇଥିଲା, ଯେଉଁଟାକି ତାଙ୍କ ପାର୍କିଂରେ ସେ କିଏ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ କି କ'ଣ ହେଉଥିଲା। ସେଠି ବହୁତ ଲୋକ ଥିଲେ, 80 ଭଳିଆ ଲୋକ ଥିଲେ, 80-100 ଭଳିଆ ଲୋକ ଥିଲେ, ଗଦା ହେଇଥିଲେ। ତାଙ୍କର ସେ ଯେଉଁ ଝଗଡ଼ା ହେଇଥିଲା ସେତିକି। ଆଉ ମୁଁ ଆଉ ଜାଣିନି କିଏ ମାରିଛି। ହଁ, ମଝିରେ ଥରେ ମୋତେ ରାହୁଲ କହିଥିଲା କି ଏଠି ମଳୟ ବିହାରରେ ସେ ଲୋକଟା ମୋତେ ଦେଖାହେଲା, ସେ ଝିଅଟା ପୁଅଟା ନା କିଏ ଗୋଟେ ଓକିଲ ଗୋଟେ କିଏ ଗୋଟେ ଏମିତି ଦେଖାହେଲେ ମିଶିକି। ମୋତେ ସେଇ ବିଷୟରେ କଥା ହେଇଥିଲେ। ମୋତେ ରାହୁଲ ଏଇ ବିଷୟରେ କହିଥିଲା, ମୁଁ ଆଉ ଜାଣିନି।
ସେଇଦିନ ବସିଥିଲେ, ତା ପୂର୍ବରୁ ଏମିତି?
ନା, ମୋତେ ଆମେ ବହୁତ ଆଗରୁ ବସୁ, ଆମେ ଛୋଟବେଳୁ ସାଙ୍ଗ, ରାହୁଲ ମୁଁ ଆମେ ସବୁ ଛୋଟବେଳୁ ସାଙ୍ଗ, ପ୍ରାୟ ଆମେ ବସୁ। ଆମେ ସେଠି କ'ଣ ଆମେ ଆଉ କୁଆଡ଼େ ଯାଉନୁ, କେଉଁଠି ଭୋଜି ଭାତ କରିବୁ, ଆମେ କଥାବାର୍ତ୍ତା ହେବୁ ସେଇଠି, ଆଉ କିଛି ନାହିଁ। ଛୋଟ କଥାରୁ ସେ ଏମିତି ହଠାତ୍ ଏମିତି କରେ। ମୋତେ ମଝିରେ ବି ଥରେ କହିଥିଲା ଯେ ମଳୟ ବିହାର ଭିତରେ ସେ ଯେଉଁ ସେ ଝିଅ ଆଉ କ'ଣ ଆଉ ଗୋଟେ ଓକିଲ ଆଉ ଗୋଟେ ପୁଅ ନା କ'ଣ ଏମିତି ସବୁ ମୋତେ ରାହୁଲ ଏଇ ବିଷୟରେ କହିଥିଲା।
ସଚିନ ନାୟକ ଯାଇକି ତାଙ୍କୁ ଦେଖିଲା ବେଳକୁ ସେଟା ଜାମୁନ କଲର୍ ଡ୍ରେସ୍ ପିନ୍ଧିଲେ, ବ୍ଲିଡ଼ିଂ ହେଉଛି ଜଣାପଡ଼ୁନଥିଲା। ତ ଫ୍ଲାସ୍ ମାରିଲା ବେଳକୁ ଜଣାପଡ଼ିଲା କି ବ୍ଲିଡ଼ିଂ ହେଉଛି। ସେତେବେଳୁ ଆଉ ସେ ତାଙ୍କୁ ଟେକିକି ହାଇଟେକ୍ ନେଇକି ଯାଇଥିଲେ।
ଆଚ୍ଛା, ହାଇଟେକ୍ ନେଲା ପରେ ଭାଇ ଆପଣ ଯାଇଥିଲେ ସାଙ୍ଗରେ ହାଇଟେକ୍? ଆପଣ ତ ବେହୋସ
ମୁଁ ବେହୋସ ହେଇଥିଲି, ମୋତେ କିଏ ଉଠେଇଲା, ପାଣି ଏଇ ମୋତେ ନେଇକି ଯାଇଥିଲେ, ପାଣି ଫାଣି ମାରିକି ସଚିନ ନା ଇଏ କିଏ ଗୋଟେ ମୋତେ ପାଣି ମାରିଲେ ମୁହଁକୁ। ତାପରେ ମୁଁ କେମିତି ଯାଇଛି ହସ୍ପିଟାଲ ମୁଁ ସେଇଟା ଆଉ ଜାଣିନି। ତାପରେ ମୋତେ ହସ୍ପିଟାଲଟି କହିଲେ, ମୁଁ ଖାଲି ଦେଖିଛି ଯେ ରାହୁଲ ଶୋଇଛି, ତୃଷ୍ଣା ସେଇଠି ଠିଆ ହେଇଛି, ମୁଁ ଖାଲି ଏତିକି ଦେଖିଛି। ଆଉ ସବୁ କେତେ ଲୋକ ଥିଲେ।
ଆଚ୍ଛା, ତାଙ୍କ ଫୋନ୍ଟା କୋଉଠି ଥିଲା ସେତେବେଳେ? ରାହୁଲଙ୍କ ଫୋନ୍ଟା କୋଉଠି ଥିଲା?
ଫୋନ୍ଟା ମୁଁ କହିବି।
ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ତାଙ୍କ ଫୋନ୍ରେ ହ୍ୱାଟ୍ସଆପ୍ କେ ଡିଲିଟ୍ କରିଦେଇଛି, ଟୋଟାଲ ହ୍ୱାଟ୍ସଆପ୍ ବି ନାହିଁ।
ନା, ତା ଫୋନ୍ ବିଷୟରେ ମୁଁ କହିପାରିବିନି, ଫୋନ୍ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ସେ ବିଷୟରେ ଜାଣିନି, ଫୋନ୍ ବିଷୟରେ ମୁଁ ଜାଣିନି।
ପରିବାର ଲୋକଙ୍କ ସନ୍ଦେହ ଘେରରେ ଥିବା ପ୍ରତ୍ୟେକଙ୍କ ନାଁ ତଦନ୍ତ ପରିସରରେ ଆଣିଥିବା ବେଳେ ଭିତରୁ ପୁରା ତଦନ୍ତକୁ ଗ୍ରାଉଣ୍ଡ ଜିରୋରୁ ପୋଲିସ ଆରମ୍ଭ କରିଛି। ଘଟଣାସ୍ଥଳରେ କିଏ ସେଇ ଚତୁର୍ଥ ବ୍ୟକ୍ତି ଯିଏ ଯବାନଙ୍କୁ ଡାକିଥିଲା ମଦ ପିଇବାକୁ, ମଦ ଚାଖଣା ସହ ଛୁରୀ ବି ଯୋଗାଇ ଦେଇଥିଲା?
ଆମେ ତ ଆସିଥିଲୁ, ମୁଁ ଆସିଥିଲି ଆଗ 6:30 ବେଳକୁ, ଖେଳ ସରିଆ ସରିଆ ହେଇଯାଇଥିଲା, ଟିକେ ଅନ୍ଧାର ହେଇଥିଲା, ମୁଁ ଆସିଥିଲି। ଆମେ ତାପରେ କଥା ହେଇଥିଲୁ ହୋଲି ପାଇଁ କ'ଣ ଭୋଜି ଭାତ ଟିକେ କରିବା।
ଏକା ନା ଆପଣ ସାଙ୍ଗରେ ଆଉ କିଏ ଆସିଥିଲେ?
ମୋ ସାଙ୍ଗରେ ଆଉ ଜଣେ ଆସିଥିଲେ, ମୋତେ ସେ ଛାଡ଼ି ଦେଇକି କିଛି ସମୟ ବସିକି ସେ ତାଙ୍କର ପଳେଇଲେ।
ଆଚ୍ଛା, ସେଇଠି ପ୍ଲାନିଂ କଲେ କି ସେଇଠି ଫିଷ୍ଟ କରିବା ଆମେ ମିଶି ଗୋଟେ।
ତାପରେ ମୁଁ ରାହୁଲକୁ କହିଲି ଆଉ ଡାକିଲି, ମୁଁ କହିଲି ଆସେ ଆଉ ଭୋଜି ଭାତଟା ହୋଲି ପାଇଁ ଗୋଟେ କ'ଣ କରିବା, ସେଠି ଭୋଜି ଭାତ କରିବା ନା କରିବାନି, ଏଇ ବିଷୟରେ ଆମର କଥାବାର୍ତ୍ତା ଆଲୋଚନା ହେଲା। ଆଲୋଚନା ହେଲାକୁ ତାପରେ ଆମେ ଡ୍ରିଙ୍କସ୍ ଫିଙ୍କସ୍ ଟିକେ ଆରମ୍ଭ କଲୁ।
କୋଉଠି ଲୁଚିଛି ଚତୁର୍ଥ ବ୍ୟକ୍ତି? ପୋଲିସ ପାଖରେ ପହଞ୍ଚିଲା ସବୁ ଖବର, ଏବେ ହେବ କି ପର୍ଦ୍ଦାଫାଶ? ତିନି ଅଭିଯୁକ୍ତଙ୍କ ଫୋନରୁ ପୋଲିସକୁ ମିଳିଛି ସବୁ ତଥ୍ୟ। ଘଟଣା ଘଟିବା ପୂର୍ବରୁ ପୁତୁରା ଫୋନକୁ ଆସିଛି କଲ୍। ଏବେ ସମସ୍ତଙ୍କ ସିଡିସି ପୋଲିସ କାଢୁଥିବା ବେଳେ ଶିବା ଫୋନକୁ ପୋଲିସ ପକାଇଛି ସିଜର ଲିଷ୍ଟରେ।
ଯେଉଁଦିନ ରାହୁଲ ଆମର ଡେଥ୍ ହେଲା, ମୋ ରାହୁଲ ଯେଉଁଦିନ ମଲା, ମୁଁ ଦେଖିଲି ତା ହ୍ୱାଟ୍ସଅପ୍ ଅଛି, ଫୋନ୍ ଅଛି, ଆମେ ସମସ୍ତେ ଦେଖିଲୁ। କିନ୍ତୁ ଆମେ ସମସ୍ତେ କହିଲୁ ତା ଫୋନ୍ କାଇଁ, ଆମେ ଭାବିଲୁ କାଳେ ଆମର କୁଆଡ଼େ କଟିଯିବ କି ଫୋନ୍, କିନ୍ତୁ ତା ହ୍ୱାଟ୍ସଅପ୍ ନଥିଲା।
ମାନେ ହ୍ୱାଟ୍ସଆପ୍ ଟୋଟାଲ ପୁରା ଉଡ଼େଇ ଦେଇଛନ୍ତି?
ହ୍ୱାଟ୍ସଅପ୍ କଟିଯାଇଛି। ସିଏ ଗୋଟେ ଛୁଆ କେବେ ହ୍ୱାଟ୍ସଅପ୍ ତାର କାଟେନି, କାହିଁକିନା ସମସ୍ତେ ଜାଣିଛନ୍ତି କି ତାର କଲ୍ ଆଉ ପର୍ସନାଲ୍ ମେସେଜର ଆକ୍ସେସ୍ ମୋ ପାଖରେ ଅଛି, କିନ୍ତୁ ହ୍ୱାଟ୍ସଅପ୍ର ନଥିଲା।
ହ୍ୱାଟ୍ସଆପ୍ ଉଡ଼େଇବାର କାରଣ କ'ଣ ଭାବୁଛନ୍ତି? କାରଣ ଏଇ ଯେଉଁ ସାଙ୍ଗମାନେ ସେମାନେ ଇଏ କରିଥିବେ ନା ଯେଉଁମାନେ ବସିଥିଲେ ସେମାନେ? କାରଣ ସେମାନଙ୍କ ସାହସ ହେବ କି ୟାଙ୍କ ମୋବାଇଲ ନେବା ପାଇଁ?
ସେଠି ହେଇଛି କି ଆମର ସେ ମେଡ଼ିକାଲ ପାଖାପାଖି ବହୁତ ଲୋକ ଥିଲେ, ମୋ ନିଜର ଲୋକ ଥିଲେ, ତାର ସାଙ୍ଗମାନେ ବି ଥିଲେ, ବାହାର ଲୋକ ବି ସବୁ ଥିଲେ, ମାନେ ବାହାର ଯେଉଁମାନଙ୍କୁ ମୁଁ ଚିହ୍ନିନୁ ସେମାନେ ବି ସବୁ ଆସିଥିଲେ। ଏତେ ଲୋକ ଥିଲେ କି ତା ଭିତରେ ବି କିଏ ନା କିଏ ଗୋଟେ ଆସିକି କରେଇ ଦେଇ ପାରିଥିବ କି ନିଜର ଲୋକ ଉପରୁ।
ଡାଉଟ୍ ଲାଗୁଛି ହ୍ୱାଟ୍ସଆପ୍ରେ କିଛି ଥିବ।
କେଜାଣି କ'ଣ ଥିବ, ମୁଁ ବି ଜାଣିପାରୁନି ହ୍ୱାଟ୍ସଅପ୍, କାହିଁକିନା ମୁଁ ସେଦିନ ତା ହ୍ୱାଟ୍ସଅପ୍ ମୁଁ ଚେକ୍ କରିନଥିଲି। ମୁଁ ଡେଲି ତା ହ୍ୱାଟ୍ସଅପ୍ ଚେକ୍ କରେ, ସେଦିନ ମୁଁ ତା ହ୍ୱାଟ୍ସଅପ୍ ଚେକ୍ କରିନି।
ଆଚ୍ଛା, ହ୍ୱାଟ୍ସଆପ୍ର ପାସୱାର୍ଡ଼ ତ ଆପଣ ଏକା ରଖିଥିବେ ନା ଆଉ ସମସ୍ତେ ରଖିଛନ୍ତି? ବିନା ପାସୱାର୍ଡ଼ ହ୍ୱାଟ୍ସଆପ୍ ଖୋଲି ପାରିବେନି।
ନାଇଁ, ସିଏ ତା ଫୋନ୍ରେ ସେମିତି କିଛି ନଥିଲା। ତା ସାଙ୍ଗସାଥି ପାଖରେ ହିଁ ପାସୱାର୍ଡ଼ ରୁହେ, ଆଉ ତା ସାଙ୍ଗସାଥି ପାଖରେ ପାସୱାର୍ଡ଼ ଥିଲା, ଆଉ ଇଭେନ୍ ତା ଘର ଲୋକ ବି ଆମେମାନେ ପାସୱାର୍ଡ଼ ତାର ଜାଣିଛୁ।
ଏବେ ଯବାନ ଘରକୁ ଯିବ ପୋଲିସ, ନେବ ଟେକ୍ନିକ୍ ତଥ୍ୟ, କିଏ ତାଙ୍କ ପାଖକୁ ଆସେ, ଦୁଇ ପୁତୁରା କାହା କାହା ସହ ମିଶନ୍ତି, କାହିଁକି 2 ମାସ ହେଲା ଜିଜିପି ଅଞ୍ଚଳରେ ଭଡ଼ାରେ ରହୁଥିଲେ। ତଦନ୍ତ ଶେଷ ପରେ ପୋଲିସ ଘଟଣାର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ ଓ ଘଟଣାର ସତ ସେତେବେଳକୁ ସାମ୍ନାକୁ ଆସିବ, ପରିବାରକୁ ମିଳିବ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।